ବଲାଙ୍ଗିର ସହରରୁ ସେକ୍ସ ରାକେଟ୍ ଠାବ ହୋଇଛି, ତିନି ଗିରଫ ହୋଇଛନ୍ତି। ଟାଉନ ଥାନା ରାଜେନ୍ଦ୍ର ପାର୍କ ସ୍ଥିତ ଏକ ଗେଷ୍ଟ ହାଉସ୍ରୁ ଠାବ କରାଯାଇଛି। ଜଣେ ଯୁବତୀ ଉଦ୍ଧାର ହୋଇଥିବା ବେଳେ ତିନି ଯୁବକ ଗିରଫ ହୋଇଛନ୍ତି। ଗିରଫ ତିନି ଯୁବକ କନ୍ଧମାଳର ବୋଲି ସୂଚନା ମିଳୁଛି। ବଲାଙ୍ଗୀରରେ ଖବର ଆସୁଛି ଯେ ସହରରୁ ସେକ୍ସ ରାକେଟ୍ ଠାବ ହୋଇଛି ଏବଂ ତିନି ଜଣଙ୍କୁ ଏ ମାମଲାରେ ଗିରଫ କରାଯାଇଛି। ଟାଉନ ଥାନା ରାଜେନ୍ଦ୍ର ପାର୍କ ସ୍ଥିତ ଏକ ଗେଷ୍ଟ ହାଉସ୍, ଯେଉଁଠୁ ସେକ୍ସ ରାକେଟ୍ ଠାବ କରାଯାଇଛି। ଜଣେ ଯୁବତୀ ଏ ଘଟଣାରେ ଉଦ୍ଧାର ହୋଇଥିବା ବେଳେ ତିନି ଜଣ ଯୁବକ ଯାହାଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ତିନି ଯୁବକ କନ୍ଧମାଳର ହୋଇଥିବା ସୂଚନା ମିଳୁଛି ଏବଂ ପୋଲିସ ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଯେ କିଭଳି ଭାବରେ ଏ ରାକେଟ୍ ଚାଲିଥିଲା, କେତେ ଦିନ ହୋଇଯିବ ଚାଲୁଥିଲା ଏବଂ ଏଇ ତିନି ଜଣ ନା ଆଉ କିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ବାବଦରେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ତିନି ଯୁବକଙ୍କୁ ଏ ଘଟଣାରେ ଗିରଫ କରିଛି ପୋଲିସ। ବଲାଙ୍ଗିର ସହରରୁ ସେକ୍ସ ରାକେଟ୍ ଠାବ ହୋଇଛି, ତିନି ଗିରଫ ହୋଇଥିବାର ଖବର। ଟାଉନ ଥାନା ରାଜେନ୍ଦ୍ର ପାର୍କ ସ୍ଥିତ ଏକ ଗେଷ୍ଟ ହାଉସ୍, ଯେଉଁ ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ଏ ବାବଦରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରେଡ୍ ମାରିଛି ଏବଂ ତିନି ଯୁବକଙ୍କୁ ଗିରଫ ମଧ୍ୟ କରାଯାଇଛି। ଜଣେ ଯୁବତୀ ମଧ୍ୟ ଏ ଘଟଣାରେ ଉଦ୍ଧାର ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଘଟେଶ୍ୱର, ଜାଣିବା ପାଇଁ ଚାହିଁବି ଯେ ଏ ସେକ୍ସ ରାକେଟ୍ ବାବଦରେ କିଭଳି ଭାବରେ ପୋଲିସ ପାଖରେ ସୂଚନା ଥିଲା, କେତେ ଦିନ ହୋଇଯିବ ଏଭଳି ଭାବରେ ଚାଲିଥିଲା ଏବଂ ପୋଲିସ ତିନି ଜଣଙ୍କୁ କୁହାଯାଉଛି ଗିରଫ କରିଛି।
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ପୋଲିସ ପାଖରେ ଖବର ଆସିଥିଲା ଯେ ସହର ଭିତରେ ସେକ୍ସ ରାକେଟ ଚାଲିଛି ଏବଂ ତାକୁ ନେଇକି ଗୋଟେ ସ୍ପେଶିଆଲ ଟିମ୍ ଗଠନ କରାଯାଇଥିଲା ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏବଂ ପୋଲିସ ଚଢଉ କରିଥିଲା। କିନ୍ତୁ ଏଇଟା ସହରର ହାର୍ଟ ପଏଣ୍ଟ କହିପାରିବା, ପୁରା ଯୋଉ ରାଜେନ୍ଦ୍ର ପାର୍କ ରହିଛି, ସହର ମୁଖ୍ୟ ଜାଗାରେ ଯୋଉ ଗୋଟେ ଗେଷ୍ଟ ହାଉସ ରହିଛି, ତିରୁପତି ଗେଷ୍ଟ ହାଉସ, ସେ ଗେଷ୍ଟ ହାଉସରେ ସେକ୍ସ ରାକେଟ ଚାଲିଥିଲା। ତ ଗୋଟେ ପ୍ରକାର ଯଦି ଦେଖିବା ତାହେଲେ ସେମାନେ ଏତେ ସାହସ କଲେ କେମିତି ସହର ଭିତରେ ସେକ୍ସ ରାକେଟ ଚଲେଇବା ପାଇଁ? ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ତିନି ଜଣ ଗ୍ରାହକ ହେଉଛନ୍ତି କନ୍ଧମାଳ ଜିଲ୍ଲାର ପେଟୁ କହଁର, ବୁଲୁ କହଁର ଏବଂ ଅଜୟ ଦିଗାଲ। ଏମାନଙ୍କ ବୟସ 36, 28 ଏବଂ 32 ବର୍ଷ। ଏବଂ ଯୋଉ ଯୁବତୀକୁ ଉଦ୍ଧାର କରାଯାଇଛି ସେ କଟକ ଅଞ୍ଚଳର ହେଇଥିବା ଯାହା କୁହାଯାଉଛି। କିନ୍ତୁ ଗୋଟିଏ କଥା, କଟକରୁ ଯେତେବେଳେ ଦେହଜୀବୀ ଆସୁଛନ୍ତି ଏବଂ କନ୍ଧମାଳରୁ ଗ୍ରାହକ ଆସୁଛନ୍ତି, ତ ନିହାତି ଭାବରେ ସ୍ଥାନୀୟ ଲୋକଙ୍କର ସହଯୋଗ ଥିବ ଏବଂ ସ୍ଥାନୀୟ ଦଲାଲ ମଧ୍ୟ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ପୋଲିସ ଅଧିକ ଜାରି ରଖିଛି, କିନ୍ତୁ କିଙ୍ଗପିନ୍ କିଏ, ରାଣୀ ମହୁମାଛି କିଏ, ସେ ସମ୍ପର୍କରେ ପୋଲିସ ପକ୍ଷରୁ ସବିଶେଷ ତଥ୍ୟ ମିଳିପାରି ନାହିଁ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏବଂ ଗୋଟେ ପ୍ରକାର ଯଦି କହିବା, ଗୋଟିଏ ଘଟଣା ନୁହଁ, ବଲାଙ୍ଗୀର ସହର ଭିତରେ ସେକ୍ସ ରାକେଟ ଚାଲିଥିବା ନେଇ ଆଗରୁ ମଧ୍ୟ ଅନେକ ଥର ଚଢଉ କରାଯାଇଥିଲା ଟାଉନ ପୋଲିସ ତରଫରୁ, ଅନେକ ଗ୍ରାହକ ଗିରଫ ମଧ୍ୟ ହୋଇଛନ୍ତି, କିନ୍ତୁ ତଥାପି ଏହି କାରବାର ଜାରି ରଖିଛନ୍ତି। ଏଇଟା ପୋଲିସ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ, ସହର ଭିତରେ କେମିତି ସେକ୍ସ ରାକେଟ ଚଲେଇଛନ୍ତି। ଏବଂ ଯୋଉ ହୋଟେଲର ମାଲିକ ଅଛନ୍ତି, ମାଲିକଙ୍କୁ ମଧ୍ୟ ତଦନ୍ତ ପରିସର କରିଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଅଟକ ରଖାଯାଇନି କି ଗିରଫ କରାଯାଇ ନାହିଁ। ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ ସେ ନେଇକି ମଧ୍ୟ ପୋଲିସ ତରଫରୁ ତଦନ୍ତ ଜାରି ରହିଛି। ଏବଂ ପୁରା ଘଟଣା କଥା ଯଦି କହିବା ତାହେଲେ ବଲାଙ୍ଗୀର ଏସପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢଉ କରାଯାଉଛି। ପୋଲିସ ଯୋଉ ସେକ୍ସ ରାକେଟ ଠାବ କରିବା ପାଇଁ ବିଭିନ୍ନ ସୂତ୍ରରୁ ଖବର ନେଉଛି ଏବଂ କେମିତି ଚଢଉ କରାଯିବ, ଚଢଉ କରି ଗିରଫ କରାଯିବ। ଏଇଟା ଗୋଟେ ସହର ଭିତରେ ଚାଲିଥିଲା, ଯାହା ଖବର ପାଇକି ପୋଲିସ ଗିରଫ କରିଥିଲା। ଗୋଟେ ପ୍ରକାର ବଲାଙ୍ଗୀର ଟାଉନ ପୋଲିସର ଗୋଟେ ସଫଳତା କହିପାରିବା ଯେ ତିନି ଜଣଙ୍କୁ ଗିରଫ କରିଛି। କିନ୍ତୁ ପୋଲିସ ଏଥିରେ ଯୋଉ ମାଷ୍ଟର ମାଇଣ୍ଡ କିଏ ରହିଛନ୍ତି, କିଙ୍ଗପିନ୍
ମାଷ୍ଟର ମାଇଣ୍ଡ କିଏ, ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏ ଘଟଣାରେ ସେକ୍ସ ରାକେଟ୍ ଉପରେ ଚଢ଼ାଉ କରିବା ପରେ, ଠାବ ହେବା ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।